ପ୍ରଶିକ୍ଷଣ ଶିବିର ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଆର ଆଭିମୁଖ୍ୟ ହେଲା, ପ୍ରଥମ କଥା ହେଲା ଆର ଆମର ମୁଖ୍ୟତଃ ଚାରୋଟି ପଦ୍ଧତି ଉପରେ ମାନେ ଟ୍ରେନିଂ ଦିଆଯାଉଛି। ଗୋଟେ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ହେଲା ଯେଉଁ ନିରବିଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛନ୍ତି, ତାଙ୍କର ଯେଉଁ ଜନପ୍ରିୟ ଯେଉଁ ସବୁ ଯୋଜନା ଗୁଡ଼ିକ ସେମିତି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ ଟ୍ରେନିଂରେ ଲୋକମାନେ ସକ୍ରିୟ କର୍ମୀଙ୍କ ଦ୍ୱାରା ଲୋକମାନଙ୍କ ପାଖରେ କେମିତି ପହଞ୍ଚାଯିବ, ଏଇଟା ହେଲା ମୁଖ୍ୟ ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ଦୀର୍ଘ 9 ବର୍ଷ ହେଲା କେନ୍ଦ୍ରରେ ଯେଉଁ ଏନଡିଏ ସରକାର ଚାଲିଛି, ତାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ନେଉଛି, ଓଡ଼ିଶା ପ୍ରତି ଯେଉଁ ବିଭିନ୍ନ ଯୋଜନାକୁ କାଟ କରିବା, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅର୍ଥରାଶିକୁ ସହଯୋଗ ନ କରିବା, ଏସବୁ ନେଇକି ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ପକେଇବା, ଲୋକଙ୍କ ମନରେ ଯେ ଧାରଣା ସୃଷ୍ଟି କରିବା ଦରକାର ଯେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶା ସରକାରଙ୍କୁ ସହଯୋଗ କରୁନି।
ଶଙ୍ଖ ଆପ୍ ଡାଉନଲୋଡ କରନ୍ତୁ।
ତେଣୁ ଆଉ ଗୋଟେ କଥା ହେଲା, ଆମେ ଘରକୁ ଘରୁ ଯାଇ ଘର ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବା। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ନିଆଳି ମାଟିରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମ ବା ଟ୍ରେନିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି।
ଓଡ଼ିଶା ଏକମାତ୍ର ରାଜ୍ୟ, ରାଜ୍ୟ ସରକାର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ଯେତିକି ଯୋଜନା କରିଛନ୍ତି, ସେଇଟା ହେଉଛି ସମାଜର ତଳସ୍ତର ଲୋକମାନଙ୍କ ପାଇଁ କରିଛନ୍ତି। ଆଜିର ଯେଉଁ ପ୍ରଶିକ୍ଷଣ ଶିବିରର ଅର୍ଥ ହେଉଛି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଗୁଡ଼ିଏ ଯୋଜନା ହେଇଛି, ସେ ଯୋଜନା ଗୁଡ଼ିକ ସାଧାରଣ ଲୋକ ପାଖେ ଆମେ ପହଞ୍ଚେଇବୁ, ଲୋକଙ୍କୁ ସଚେତନ କରାଇବୁ। ଯେଉଁ ନୂଆ ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ସଂକଳ୍ପ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର, ତାକୁ ନିଶ୍ଚିତ ସାକାର ହେବ। ଆଗାମୀ ଦିନକୁ ନିଶ୍ଚିତ 24କୁ ଇଏ ପ୍ରତିଫଳିତ ହେବ। ଏଠି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେଉଛନ୍ତି।
କ'ଣ ସବୁ 25 ବର୍ଷରେ ହେଇଛି?
25 ବର୍ଷରେ ଗାଁକୁ ରାସ୍ତା ହୋଇଛି, ମା ମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ସଶକ୍ତିକରଣ କାର୍ଯ୍ୟକ୍ରମ ହେଇଛି, ଯୁବକମାନଙ୍କୁ ସଶକ୍ତ ହେଇଛି। ଯେଉଁ ଜନ୍ମ ଗୋଟେ ପିଲାଟା ହବା ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଗୁଡ଼ା ମନେକର ଅଭାବ ଅନାଟନ ତାକୁ ସବୁ ଏଇ ଯେଉଁ ଯୋଜନା ଦ୍ୱାରା ପୂରଣ ହେଇଛି। ଏଥର ନିଶ୍ଚିତ ଭାବରେ 20,000 ଉର୍ଦ୍ଧ୍ୱ ଭୋଟ ପାଇବେ, କାରଣ କଣ୍ଟାପଡ଼ା ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆଗରୁ କିଛି ହେଇନଥିଲା। ଏକମାତ୍ର ଲୋକ ବିକଳ୍ପ ହେଉଛି ପ୍ରମୋଦ ମଲ୍ଲିକ। ତାଙ୍କୁ ଲୋକ ଜମା ହତାଦର କରିବେନି। ସର୍ବାଧିକ ଭୋଟରେ କଣ୍ଟାପଡ଼ା ଏଥର ଆଗରେ ରହିବ।
20,000 ଭୋଟ।
20,000 ଉର୍ଦ୍ଧ୍ୱ ଭୋଟ।
ଏକ ତ ଲେଡ଼ିଜ୍ ମାନଙ୍କ ପାଇଁ ତ ବେଶୀ ସୁବିଧା ଯେ ଆଗରୁ ମହିଳାମାନେ ଘରୁ ପଦାକୁ ଆଉ ବାହାରି ପାରିନଥିଲେ, ଯେ ଆମକୁ ନବୀନ ସରକାର ଏମିତି ମହିଳାମାନଙ୍କୁ କୋଟା ରଖିକି ଆମେ କୁ ନିର୍ବାଚିତ କରିଛନ୍ତି ସରପଞ୍ଚ ହିସାବରେ, ଯେ ଆମେ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସବୁ ସ୍କିମ୍ରେ କେମିତି ସ୍ୱାବଲମ୍ବୀ ହେବେ, ସେଥିପ୍ରତି ବହୁତ ବିଶେଷ ଧ୍ୟାନ ଦେଇଛନ୍ତି। ବିନା ସୁଧରେ ଲୋନ୍ ଦେଇକି କେମିତି ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ, ବହୁତ ପ୍ରକାର ସ୍କିମ୍ ଅଛି। ମହିଳାମାନେ ବି ଆମ ପଞ୍ଚାୟତରେ କରୁଛନ୍ତି। ମାଠିଆ କୁଟୀର ଶିଳ୍ପ ହଉ କି କତାରେ ହଉ, ସବୁ କାମ କରୁଛନ୍ତି। ଏବେ ମଧ୍ୟ ଏସ୍ଏଚ୍ଜି ମାନଙ୍କୁ ଗାଡ଼ି ମଧ୍ୟ ଦେଇଛନ୍ତି ଯେ ସବୁ ସ୍ଥାନକୁ ଯିବା ଆସିବାକୁ ସୁବିଧା ହେବା ପାଇଁ ଗାଡ଼ି ବି ଯୋଗାଇଛନ୍ତି।
ତ 24 ନିର୍ବାଚନ ଆସୁଛି, ପୁଣି ଥରେ ଆପଣ ମା ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇକି ଆଉ ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିନ୍ତ, ଆମେ ତାଙ୍କୁ ଆଉ ଥରେ, ଆମେ ସମସ୍ତେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଚତୁର୍ଥ ଥର ପାଇଁ ବିଧାୟକ କରିବୁ।
ଟିକେ କହିବେ, ଆପଣ ତ ବୟସ୍କ ଲୋକ, ରାଜନୀତିରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ଯେଉଁ ଅବଦାନ ରହିଛି ନିଆଳି ପାଇଁ, କ'ଣ ସବୁ ଆପଣ ଦେଖିଛନ୍ତି, କେମିତି ଲୋକ ସେ?
ବହୁତ ଭଲ ଲୋକ। ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ରାସ୍ତାଘାଟ ଠାରୁ ଆରମ୍ଭ କରି ମନ୍ଦିର, କ୍ଲବ, ଠାକୁର ଘର, ଭାଗବତ ଘର, ସେ ସବୁ କାମ କରୁଛନ୍ତି।
ତ ଆପଣ ଭାବୁଛନ୍ତି କି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଚତୁର୍ଥ ଥର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ହେବାର ଯୋଗ୍ୟତା ଅଛି କି?
ହଁ, ଚତୁର୍ଥ ପାଇଁ ନିଶ୍ଚିତ ଭାବେ ଯୋଗ୍ୟତା ଅଛି ତାଙ୍କର, ପ୍ରମୋଦ କୁମାର ମଲ୍ଲିକ।
NK Media. NK Media. Like, share and subscribe.